ରାଧେ ରାଧେ, ରାଧେ ରାଧେ। ସ୍ୱାଗତ। ପାଣି ଫୁଟି ରହିଲାଣି। ଆଜିର ରୋଷେଇ ଘରକୁ ସ୍ୱାଗତ। ହର୍ଲିକ୍ସ ଟିକେ ଗୋଳଉଛି, ପିଇବା। ବର୍ତ୍ତମାନ ତାୱା ବସିବ। ଆଜି ଦେଖେଇବି ରେସିପିଟା, ମାଣ୍ଡିଆ ଚକୁଳି କେମିତି ପ୍ରିପେୟାର କରୁଛି। ମାଣ୍ଡିଆ ଚକୁଳି ପ୍ରିପେୟାର କେମିତି କରୁଛି ଦେଖେଇବି। ଆଚ୍ଛା, ଆଜି ଟିକେ ଦେଖିଦିଅ ଖାଲି ତାର କ'ଣ କ'ଣ ସବୁ ପକାଉଛି ମାଣ୍ଡିଆ ଚକୁଳିରେ। ଏଇଟା ଅଲରେଡ଼ି କାଲି ରାତିରୁ ଗୋଳା ହେଇକି ରହିଛି। କ'ଣ ଗୋଳା ହେଇଛି ନା ମାଣ୍ଡିଆ ଚୁନା, ବିରି, ସୁଜି କାଲି ରାତିରୁ ଗୋଳା ହେଇ ରହିଛି। ଇଏ ଧନିଆ ପତ୍ର, କଞ୍ଚା ଲଙ୍କା ଅଳ୍ପ, ଭାରି ରାଗ, ପିଆଜ ଆଉ ଭୃସଙ୍ଗ ପତ୍ର। ଏଇଟା ହେଉଛି ବେଶୀ ଭୃସଙ୍ଗ ପତ୍ର। ଇଏ କଟା ହେଇ ରହିଛି, ଏଥିରେ ମିଶା ହେବ। ଜିରା ଟିକେ ପଡ଼ିବ, ଜିରା ଟିକେ ପଡ଼ିବ। ଗୋଳା ହେଲା ପରେ ପିଠାଟି ରେଡ଼ି ହେବ। ତାପରେ ସେପଟରେ ଭଜାଟି ବସେଇବା। ଇଏ ହେଉଛି ଆଜିର ବ୍ୟବସ୍ଥା, ଆପଣମାନେ ଦେଖିବେ। ଆଜି ହର୍ଲିକ୍ସଟି ଗୋଳେଇକି ମଝିରେ ମଝିରେ ଟିକେ ଟିକେ ପିଇବା। ଆଗେ ଏଟାକୁ କ'ଣ କରିଦିଏ। ହଁ, ଲୁଣ ପଡ଼ିଯାଇଛି ଏଥିରେ। ତାପରେ କିଛି ନାହିଁ, ସିମ୍ପଲି ଏଗୁଡ଼ା ସବୁ ଆଡ଼୍ ହେବ। କଟା ପିଆଜ, ଯୋଡ଼ିଏ ଚକୁଳି ଲାଗି ବ୍ୟବସ୍ଥା ହେଇଛି। ଭୃସଙ୍ଗ ପତ୍ର ଯେତେ ପକେଇଲେ ଭଲ, କାରଣ ଭୃସଙ୍ଗ ପତ୍ରଟା ପେଟ ଲାଗି ଭଲ, ଦେହ ଲାଗି ଭଲ, ହାର୍ଟ ଲାଗି ଭଲ, ଡାଇବେଟିସ୍ ଲାଗି ଭଲ। ଆଫ୍ଟର ଅଲ୍ ଦେହର ସର୍ବାଙ୍ଗୀନ ଉନ୍ନତି ପାଇଁ ଭୃସଙ୍ଗ ପତ୍ର the best. ଆକୁ ଟିକେ ଗୋଳେଇବା ଟିକେ ପାଣି। ଯୋଡ଼ିଏ ଚକୁଳି ହେବ। ତାପରେ ପଡ଼ୁଛି କ'ଣ? ବିରି, ମାତ୍ର 25 ଗ୍ରାମ ବିରି, 25 ଗ୍ରାମ ବିରି ବାଟା ତାହେଲେ ପଡ଼ିଥିବ ମୋର ଯାହା ଅନୁମାନ। କାହିଁକିନା 70 75 ଗ୍ରାମଟା, 100 ଗ୍ରାମଟା ଚାରିଥର ହେବ। 25-30 ଗ୍ରାମ ବିରି, ବଟା ବିରି। ତାପରେ ସେଇ 25 50 ଖଣ୍ଡେ, କ'ଣ 50 ଗ୍ରାମ ଖଣ୍ଡେ ମାଣ୍ଡିଆ ଚୁନା, 50 ଗ୍ରାମ ଖଣ୍ଡେ ସୁଜି, ଏତିକି ତ। ଆଉ 30 ଗ୍ରାମ ଖଣ୍ଡେ ପଡ଼ୁଛି ବିରି ବଟା। ଭଲକିରି ଗୋଳେଇ ଦେଲେ ମିଶିଯିବ। ତାପରେ ବ୍ୟବସ୍ଥା କରିବା। ଆଗେ ଟିକେ ଭଜାଟା ବସେଇଦେବା। ଏ କଟା ହେଇଛି ଭଜା ଆଜି ହେବାର କାରଣ କ'ଣ? ଏ କଟା ହେଇଛି ଆଳୁ, କୋବି, ବିନ୍ସ, ମୂଳା ଭଜାଟି ହେବ। ତାର କାରଣ ହେଲା ଗୋଟେ କାରଣ ଅଛି। ଖରାବେଳେ ଖାଇବିନି। ଖରାବେଳେ ଯଦି ନ ଖାଇବି, ଖାଲି ସକାଳେ ମାଣ୍ଡିଆ ପିଠା ଭଜା କରିଦେବି। ଭଜା ମାଣ୍ଡିଆ ପିଠା ଖାଇବି, ଆଉ ଟିକେ ଭଜା ରହିବ, ଆଉ ଟିକେ ଭଜା ରହିବ। ରାତିରେ ରୁଟିରେ ଭଜାଟି ଖାଇବି। ଉଦ୍ଦେଶ୍ୟ ଏଇଆ। ବର୍ତ୍ତମାନ ଯୋଡ଼ାଇ ଚାଲିବ। ଭଜାଟି ବସେଇବା ଆଗେ ପିଠାଟା ପକେଇଦେବା। ଆପଣମାନେ ଦେଖନ୍ତୁ, ପିଠା ତ ସମସ୍ତେ ଚକୁଳି ପିଠା କରୁଛନ୍ତି। ତେଲ ବହୁତ କମ୍ ତେଲ ଦିଏ ମୁଁ, ବହୁତ କମ୍। ଦେଖନ୍ତୁ କେତେ କମ୍ ତେଲରେ ପିଠା କରେ। ତେଲ ଖାଇବାକୁ ମୋତେ ଡର। ସହଜେ ଆମେ ରୋଗୀ ଲୋକ, ତେଲ ଖାଇବାକୁ ମୋତେ ଡର। ହଁ, ଜିରାଟି ପକେଇବି, ଜିରାଟି ପକେଇବି, ଭୁଲି ଯାଇଛି। ବେଳେବେଳେ ଜିରା ପକେଇ ଭୁଲି ଯାଉଛି। ଜିରାଟି ପକେଇ ଗୋଳେଇକିରି ଦେଲା ଗୋଟେ ଟେଷ୍ଟ ବଢ଼ିଯାଏ। ଗୋଟା ମୋର କଥା। ତାପରେ ଗାଧୁଆ ପାଧୁଆ ହେବ, ଗାଧେଇବି, ଠାକୁର ପୂଜା କରିବି, ଖାଇବି, ମଠକୁ ଯିବି। ମଠର କାମ, ଧାନ ଶୁଖା ଚାଲିଛି। ବର୍ତ୍ତମାନ କଡ଼େଇ କ'ଣ ତାୱାଟା ତାତିଲା, କଡ଼େଇ ବି ତାତି ସାରା। ପିଠାଟା ଆଗେ ଦେଖ, ଆଣ ତାର ରେଡ଼ି ହେଇଗଲା। ପିଠୁ ପିଠୁ ନା ଆଣ ସବୁ ପଡ଼ିଛି।
ବରା ଟାଇପ୍ର ପିଠାଟା ଲାଗିଛି ଖାଇବାକୁ। ବରା ଖାଇବା ଯାହା, ମୋ ମାଣ୍ଡିଆ ଚକୁଳି ଖାଇବା ସେଇଆ, ସେଇ ଟାଇପ୍ର ଲାଗିଛି। କରିକିରି ଖାଆନ୍ତୁ, ବିନା ଲଗେଇ ଖାଇବାଟାକୁ ବି ଖାଇ ହବ। ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ଜାଳ ଟିକେ କମେଇଦେବା, ବାସ୍। ଏଥର ଭଜାକୁ ଯିବା। ଭଜାରେ ଟିକେ ତେଲ ଅଧିକା ଦରକାର। ତେଲ ଟିକେ ଅଧିକା ନହେଲେ ଭଜାଟା ବାଗ ଲାଗିବନି। ଗୋଟାଏ ଲଙ୍କା ଛିଡ଼େଇ ପକେଇବା, ସେ ହଉ। ଆଡ଼େ ଏଇଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମଟି। ବାହାଦୁରୀ କିଛି ନାହିଁ, କିନ୍ତୁ ଭଲ ଜିନିଷଟି ପେଟ ପାଇଁ ଭଲ, ଦେହ ପାଇଁ ଭଲ, ଖାଇବାକୁ ବି ଭଲ। ତେଣୁ ଆମେ ଭଲଟା କାହିଁ ନ ଖାଇବା? ଟିକେ ଦରକାର ସରିଲା। ପିଆଜ ଟିକେ ଛୁଙ୍କ ଦେଇ, କଟା ପିଆଜ ଟିକେ ଅଛି, ଛୁଙ୍କ ଦେଇ ଭଜାଟି ପକେଇଦେଲେ ସକାଳୁ ଉଠି ମୋର ପତ୍ର ଚୋବେଇ, ପାଣି ପିଇ, ଝାଡ଼ା ଯାଇ, ବ୍ରସ୍ କଲା ପରେ ଅଧଘଣ୍ଟା ଯୋଗ କରି 6:30ରେ ଗଲି ମଠକୁ। ମଠକୁ ଆସି ପହଞ୍ଚିଲି। ପହଞ୍ଚିକିରି ଘର ଖରକା ଫରକା କରି ଆପେଲ ଗୋଟା ଲେମ୍ବୁ ଖାଇ ବସିଥିଲି। ତାପରେ କଟାକଟି କଲି, ପରିବାପତ୍ର କଟାକଟି କରି ଆଉ ଏ କରି ଆଜି ଟିକେ ଏକ ପ୍ରକାର ରିଲାକ୍ସ। ଭାତ ଆଉ ଆଜି ଆଇଁଷ ବାରି ଥିଲା, କ'ଣ ଗୋଟା ହେଇଥାନ୍ତା, ନହେଲେ ଅଣ୍ଡା ତରକାରୀ ହେଇଥାନ୍ତା। ଆଜି ଭାବୁଥିଲି ଅଣ୍ଡା ଆଜି ଝୋଳ କରିବା। ଅଣ୍ଡା ମାସେ ହେଲାଣି ଖିଆ ହେଇନି, ଭାବୁଥିଲି ଅଣ୍ଡା ଝୋଳ କରିବା ଲାଗି। ନିମନ୍ତ୍ରଣ କାଲି ପହରଦିନଠୁ ଆଜି ଯିବାକୁ ପଡ଼ିବ। ପ୍ରିୟ ଲୋକ ମଠ ପାଖ ମଠ ପିଲାଟି ଶାନ୍ତନୁ ସାହୁ, ଯେ ବୁଲା ସାହୁ, ତା ବୋଉର ଶ୍ରାଦ୍ଧ ଆଜି। କାଲି ଆସନ୍ତାକାଲି ସରପଞ୍ଚର ଅଛି, ଆମ ସରପଞ୍ଚର ବାପାଙ୍କ ଶ୍ରାଦ୍ଧ। ଗୋଟାଏ ଗର୍ଭ ଭୃଷଙ୍ଗ ପତ୍ର ଖାଇଛି ସକାଳେ, ସଦାବିହାରୀ ପତ୍ର 5ଟା 6ଟା, ଗୋଟେ ଗିଲୋଇ ପତ୍ର, ଭୃଷଙ୍ଗ ପତ୍ର ଆକୁ ଚୋବେଇ ଖାଇ ପାଣି ପିଇଛି ସକାଳେ। ପୁଣି ଭୃଷଙ୍ଗ ପତ୍ର ଏଥିରେ ଚଲେଇଲି। ପିଠାଟା ବର୍ତ୍ତମାନ ଦେଖନ୍ତୁ, ପିଠା ଲୁଣ ହେଇଯାଇଛି, ଇଜିଲି ଉଠିଯିବ, ବଢ଼ିଆ ରକମ। ଦେଖିଦିଅନ୍ତୁ, ପିଠାର ଗୋଟେ ସାଇଡ଼୍ ରେଡ଼ି ହେଇଗଲା, ଆଉ ଗୋଟେ ସାଇଡ଼୍ ପଡ଼ିଛି। ହେଉଛି ମାଣ୍ଡିଆ ଚକୁଳି। ଦେଖିବାକୁ ଯେମିତି ଭଲ, ଖାଇବାକୁ ମଧ୍ୟ ସେମିତି ଭଲ। ଭଜାଟି ବସିବ, ଆଳୁ କୋବି ମୂଳା ବିନ୍ସର ଭଜା। ଆଳୁ କୋବି ମୂଳା ବିନ୍ସର ଭଜାଟି ବସିବ। ଭଜା ମଧ୍ୟ ହଳଦୀ ଲୁଣ ଟିକେ ପକେଇ ତାକୁ ଗୋଳେଇ ଦେଇ ଘୋଡ଼େଇ ଦେଲେ ଆମ କାମ ସରିଯିବ।
ବାସ୍। ରୋଷେଇବାସ କରିବା କଷ୍ଟ ଭାରି। ଏ ବୟସରେ କରିବାକୁ କଷ୍ଟ ଲାଗୁଛି। ଖାଇବାକୁ ତ ପଡ଼ିବ, ବାଟ କିଛି ନାହିଁ। ଏଇଖିଣା 1.5 ବର୍ଷ, ବର୍ଷେ 3-4 ମାସ, ବର୍ଷେ 3-4 ମାସ ମୋତେ ଏମିତି ଅବସ୍ଥା ହେବାକୁ ପଡ଼ିବ। ମୋ ଝିଅ ନାତିକିରି ଆସୁ ଆସୁ ପରମାନେଣ୍ଟଲି 27 ମାର୍ଚ୍ଚ, 27 ମାର୍ଚ୍ଚରେ ସେମାନେ ଆସିବେ, ଯେଉଁଟାକି ରୋଷେଇ ମୋତେ ଆଉ କରିବାକୁ ପଡ଼ିବନି ସେ ପର୍ଯ୍ୟନ୍ତ। ବର୍ଷେ 4 ମାସ, ବର୍ତ୍ତମାନ 12 4 16 ମାସ, 16 ମାସ ହେଇକିନା ହାତରେ ରୋଷେଇ କରି ଖାଉଥିବେ। କ'ଣ କରିବା? ବାଟ କିଛି ନାହିଁ, ବାଟ ଆଉ କିଛି ନାହିଁ। ପିଠା ବନ୍ଧୁମାନେ, ଆର ପଟଟା ଦେଖିଦିଅ। ପିଠାର ଗୋଟେ ପଟ ଦେଖିଲ, ପିଠାର ଆର ପଟ ରୁଟି ଟାଇପ୍ର ହେଇଯାଇଛି। ଦେଖ, ବଢ଼ିଆ ଲାଗେ ଖାଇବାକୁ, ଭାରି ଟେଷ୍ଟି। ନୋ ଡାଉଟ୍ ପିଠା ପୁରା ଟିକେ କଡ଼ା ପିଠା, କଡ଼ା ଟିକେ ହେଲେ ଭଲ ଲାଗେ ଖାଇବାକୁ। ସେକେଣ୍ଡ ପିଠା ପକେଇବା। ତେଲ ବହୁତ କମ୍ ତେଲ, ଟିକେ ଟିକେ ଖାଲି 4-6 ବୁନ୍ଦା ପଡ଼ିବ। ସେକେଣ୍ଡ ପିଠା ଉଠିବାକୁ ରେଡ଼ି, ଚଟକି ହେଇଯିବ, ଟିକେ ଲାଗିବନି, ଚଟକି ଉଠିଯିବ। ଲୁଣ ଲଙ୍କା ଫାଳେ ଖରାବେଳେ ଖାଉଛି, ଗୋଟାଏ ଲଙ୍କା, ଗୋଟାଏ ଦେଢ଼ଟା ଲଙ୍କା, ଆଉ ଫାଳେ ଖାଉଛି କାକୁଡ଼ି ଫାକୁଡ଼ି ନା କାକୁଡ଼ି ସେଇଥିରେ ଗୋଟିଏ ଲଙ୍କା ଖାଇଦେଉଛି ଦିନକୁ। ଲମ୍ବା ଲଙ୍କା ଆସୁଛି, ବଡ଼ ରାଗ, ବହୁତ ରାଗ। କଞ୍ଚା ଲଙ୍କାଟା ଚଳିବ, ବଡ଼ ଶୁଖିଲା ଲଙ୍କା। କାଲି ଡାଲମା କରିଛି, ଡାଲମାରେ ଯେଉଁ ଲଙ୍କା ଗୁଣ୍ଡ କରି ଗୋଟା ଦେଉଛି ପଛରେ, ଜିରା ଲଙ୍କା ଗୁଣ୍ଡ, ସେଇଟା ଟିକେ ପେଟ ଟିକେ ଖରାପ କରୁଛି ମୋତେ ଲାଗୁଛି। ତାପରେ ଭାବୁଥିଲି ଟିକେ ଫାଳେ ପକେଇବି ଗୋଟେ। ହେଇଯାଇଛି, ପିଠା ସରିଗଲା, ଭଜା ମଧ୍ୟ ସରିଯାଇଛି। ବନ୍ଦ କରିବା ବର୍ତ୍ତମାନ।